ପିଲାମାନେ, ତୁମ ସମସ୍ତଙ୍କୁ ସୁଶ୍ରୀ ଏଜୁକେସନ୍ ପଏଣ୍ଟକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟଟି ପଢ଼ିବା। ବୁଝିହେଲା ତ? ପ୍ରଭାତ ଅବକାଶ କବିତାଟିର କବି ହେଉଛନ୍ତି ବନମାଳୀ ଦାସ। ତ ପ୍ରଥମେ ଆମେ ତାଙ୍କ ବିଷୟରେ କିଛି ଜାଣିବା। ବନମାଳୀ ଦାସ ହେଉଛନ୍ତି ଆମର ଅଷ୍ଟାଦଶ ଶତାବ୍ଦୀର ଜଣେ ପ୍ରମୁଖ ଓଡ଼ିଆ ଭକ୍ତ କବି ଓ ଓଡ଼ିଶୀ ସଙ୍ଗୀତକାର। ବୁଝିହେଲା ତ? ତାଙ୍କର ଜନ୍ମ ହେଲା 1720 ମସିହାରେ ଏବଂ ମୃତ୍ୟୁ ହେଲା 1793 ମସିହାରେ। ତାଙ୍କ ରଚିତ ଅନ୍ୟାନ୍ୟ କବିତା ଗୁଡ଼ିକ ମଧ୍ୟରେ ଦୀନବନ୍ଧୁ ଦଇତାରୀ, କେତେ ଛନ୍ଦ ଜାଣେଲୋ ସହି, ମଣିମାହେ ଏତିକି ମାଗୁଣି ମୋର ଇତ୍ୟାଦି କବିତା ଗୁଡ଼ିକ ଅନ୍ୟତମ। ବୁଝିହେଲା? ତାଙ୍କ ରଚିତ ସମସ୍ତ କବିତା ଗୁଡ଼ିକ ବନମାଳୀ ପଦାବଳୀ ନାମକ ଏକ ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି। ତ ଆମେ ତାଙ୍କ ଦ୍ୱାରା ରଚିତ ଏହି କବିତା ପ୍ରଭାତ ଅବକାଶ ବିଷୟରେ ଆଜି ଜାଣିବା। ପ୍ରଭାତର ଅର୍ଥ ହେଲା ପିଲାମାନେ ସକାଳ, ଅବକାଶର ଅର୍ଥ ହେଲା ସମୟ। ତ ପ୍ରଭାତ ସମୟ, ପ୍ରଭାତ ସମୟରେ କ'ଣ? ଏଇଟା ମୁଖ୍ୟତଃ ମା ଯଶୋଦା ଏବଂ ତାଙ୍କ ପୁଅ କୃଷ୍ଣଙ୍କୁ ନେଇ ଲେଖାଯାଇଛି। ବୁଝିହେଲା ତ? ପ୍ରଭାତ ଅବକାଶ ସମୟରେ ବା ପ୍ରଭାତ ସମୟରେ ମା ଯଶୋଦା କିପରି ଭାବରେ ତାଙ୍କର ପୁତ୍ର, ତାଙ୍କର ଯେଉଁ ପୁତ୍ରଙ୍କୁ କ'ଣ, କୃଷ୍ଣଙ୍କୁ ସ୍ନେହର ସହିତ ଉଠାଉଛନ୍ତି ବା ନିଦ୍ରାରୁ ଜାଗ୍ରତ କରୁଛନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ତ ଏଠି ମା ଯଶୋଦା ତାଙ୍କ ପୁଅ କୃଷ୍ଣଙ୍କୁ ବଂଶୀଧର ଏଠି ଲେଖା ହେଇଛି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ବଂଶୀଧର ଅର୍ଥ ମାନେ କୃଷ୍ଣଙ୍କର ଆଉ ଗୋଟିଏ ନାଁ ହେଉଛି ବଂଶୀଧର। ସେ ସବୁବେଳେ ତାଙ୍କ ସାଥିରେ ଗୋଟିଏ ବଂଶୀଟିଏ ଧରିକି ବୁଲୁଥାନ୍ତି, ସେଥିପାଇଁ ତାଙ୍କର ଅନ୍ୟ ନାଁ ହେଲା ବଂଶୀଧର। ତ ମା ଯଶୋଦା କହୁଛନ୍ତି ଉଠ ନିଶି, ନିଶିର ଅର୍ଥ ହେଲା ରାତ୍ରି ପାହିଲା ହେଲା, ହେ ବଂଶୀଧର ଉଠି ପଡ଼, ରାତ୍ରି ପାହିଲାଣି, ଏଥର ତୁମେ ଉଠି ପଡ଼। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରରେ ଶୁଆ, ଶୁକର ଅର୍ଥ କ'ଣ? ଶୁଆ। ମନ୍ଦିରରେ ଶୁଆମାନେ ଡାକିଲେଣି, ବୃକ୍ଷରେ ରାବିଲେ କାକ। କାକର ଅର୍ଥ ହେଲା କାଉ ବା କୁଆ। ତ ଗଛରେ ବା ବୃକ୍ଷରେ କାଉମାନେ ରାବ ଦେଲେଣି। କୁହୁ କୁହୁ ରଟେ ପିକ, ପିକର ଅର୍ଥ ହେଲା କୋଇଲି। କୋଇଲି କେମିତି ଶବ୍ଦ କରେ? କୁହୁ କୁହୁ। ତ କୁହୁ କୁହୁ କରି କୋଇଲି ରାବ ଦେଲାଣି। କୁକୁଟ ଡାକିଲେ ପରଖର ହେ। କୁକୁଟ ହେଲା କୁକୁଡ଼ା, କୁକୁଡ଼ା ଡାକିଲେ ପରଖର ହେ ଅର୍ଥ ଖୁବ୍ ଜୋରରେ। ବୁଝିଲା? ସକାଳ ହେଲେ କୁକୁଡ଼ା କ'ଣ କରେ? ଖୁବ୍ ଜୋରରେ ଡାକ ଛାଡ଼େ। ତ ଏଇଠି ମା ଯଶୋଦା ତାଙ୍କ ପୁଅଙ୍କୁ ବା କୃଷ୍ଣଙ୍କୁ ଡାକୁଛନ୍ତି, ହେ ବଂଶୀଧର ଉଠ, ନିଶି ପାହିଲା ଏଥର, ରାତ୍ରି ପାହିଲାଣି, ତୁମେ ଉଠି ପଡ଼। ମନ୍ଦିରରେ ଶୁଆମାନେ ଡାକିଲେଣି, ବୃକ୍ଷରେ କାଉମାନେ ରାବିଲେଣି ଏବଂ କୁହୁ କୁହୁ କରି କୋଇଲିମାନେ ରଟିଲେଣି ବା ରାବ ଦେଲେଣି ଏବଂ ଖୁବ୍ ଜୋରରେ କୁକୁଡ଼ା ଡାକିଲାଣି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ। ମା ଯଶୋଦା ବା ଯଶୋବନ୍ତୀ, ଯଶୋବନ୍ତୀ ହେଲେ ମା ଯଶୋଦା। ମା ଯଶୋଦା କେମିତି ଡାକୁଛନ୍ତି? ଭାଳେଣି କରୁଛନ୍ତି ବା ଡାକୁଛନ୍ତି, ଉଠ ମୋର ବନମାଳୀ। ବନମାଳୀ ହେଉଛି କୃଷ୍ଣଙ୍କର ଆଉ ଗୋଟିଏ ନାଁ। ବୁଝିହେଲା? କାରଣ ସେ ଯେଉଁ ବନର ଫୁଲକୁ ସବୁ ମାଳ କରି ବେକରେ ପିନ୍ଧିଥାନ୍ତି, ଗଳାରେ ପିନ୍ଧିଥାନ୍ତି, ସେଥିପାଇଁ ତାଙ୍କୁ ବନମାଳୀ ବୋଲି କୁହାଯାଏ। ତ ମା ଯଶୋଦା କହୁଛନ୍ତି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି। ତୁମ ପଖାଳିର ଅର୍ଥ ହେଲା ଧୋଇଦେବା, ଧୋଇବା। ଶ୍ରୀମୁଖ ହେଲା ମୁହଁ। ବୁଝିହେଲା? ଝରିରେ ରଖିଛି ବାସ ନୀରହେ। ଝରିର ଅର୍ଥ ହେଲା ଗଡ଼ୁ ବା ଢାଳ, ରଖିଛି ବାସ, ବାସ ହେଲା ବାସ୍ନା ବା ସୁଗନ୍ଧ, ନୀରର ଅର୍ଥ ହେଲା ଜଳ। ବୁଝିହେଲା ତ? ମା ଯଶୋଦା କୃଷ୍ଣଙ୍କୁ ଡାକୁଛନ୍ତି, ହେ ବନମାଳୀ, ତୁମେ ଶୀଘ୍ର ଉଠି ପଡ଼, ମୁଁ ତୁମର କ'ଣ କରିଦେବି? ଯେଉଁ ଗଡ଼ୁରେ ବା ଢାଳରେ ବାସ୍ନା ଜଳ ରଖିଛି, ତୁମର ମୁହଁକୁ ଧୋଇ ଦେବି। ବୁଝିହେଲା ପିଲାମାନେ? କେତେ ସ୍ନେହର ସହିତ ତାଙ୍କ ମା ତାଙ୍କୁ ବା କୃଷ୍ଣଙ୍କୁ ଜାଗ୍ରତ କରୁଛନ୍ତି।
ଏବେ ତୃତୀୟ ଅନୁଚ୍ଛେଦଟି ଦେଖିବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ମା ଯଶୋଦା କହୁଛନ୍ତି, ଶୀଘ୍ର ତୁମେ ଉଠିପଡ଼। ଉଠିଲେ ତୁମର ବାସ୍ନା ଯେଉଁ ଗଡ଼ୁରେ ଯେଉଁ ବାସ୍ନା ପାଣି ରଖିଛି ବା ସୁଗନ୍ଧିତ ପାଣି ରଖିଛି ବା ଜଳ ରଖିଛି, ସେଥିରେ ତୁମର ମୁହଁକୁ ଧୋଇଦେବି ଏବଂ କ'ଣ କ'ଣ ଖାଇବାକୁ ଦେବି? ଅମୃତ ପାଣି କଦଳୀ, ବୁଝିଲା? ଅମୃତ ପାଣି କଦଳୀ ଗୋଟେ ପ୍ରକାର କଦଳୀ, ତା ସହିତ ଲବଣୀ ହେଲା ଲହୁଣୀ, ଅଧାମର ଅର୍ଥ ହେଲା ରାବିଡ଼ି। ଅଧାମର ଅର୍ଥ କ'ଣ? ରାବିଡ଼ି। ଗୋଟିକା, ଗୋଟିକାର ଅର୍ଥ ହେଲା ପେଡ଼ା, ପୁଳି, ଗୋଟିକା ପୁଳି, ବୁଝିଲା? ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ତ ମା ଯଶୋଦା କହୁଛନ୍ତି, ହେ ବନମାଳୀ, ତୁମେ ଶୀଘ୍ର ଉଠିପଡ଼, ମୁଁ ତୁମର ବାସ୍ନା ଜଳରେ ମୁହଁ ଧୋଇଦେବି ଏବଂ କ'ଣ ଖାଇବାକୁ ଦେବି? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଲବଣୀ ଦେବି ଖାଇବାକୁ, ଆଉ ଅଧାମ, ଗୋଟିକା ପୁଳି ଏସବୁ ଖାଇବାକୁ ଦେବି। ଭୁଞ୍ଜାଇବି, ଭୁଞ୍ଜାଇବି ଅର୍ଥ ହେଲା ଖାଇବାକୁ ଦେବି ବା ଖୁଆଇଦେବି। ସର, ସର ସାଧାରଣତଃ ଖାଇବାକୁ ଭଲ ପାଆନ୍ତି ଲହୁଣୀ, ନାଇଁ କି କୃଷ୍ଣ? ତ ଅଧାମ ଗୋଟିକା ପୁଳି ଖଣ୍ଡ ସାଙ୍ଗେ ଭୁଞ୍ଜାଇବି ସର ହେ। ଏମିତି କହି କ'ଣ କରୁଛନ୍ତି? ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ବୁଝିହେଲା ପିଲାମାନେ? ଏ ଚତୁର୍ଥ ପଦଟି ପଢ଼ିବା, ବୁଝିବା। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ବୁଝିଲା? ଉଠ ରାମ ବାସୁଦେବ, ରାମ ଏବଂ ବାସୁଦେବ। ରାମ ହେଉଛନ୍ତି କିଏ? ବଳରାମ। ବାସୁଦେବ ହେଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାଁ ମଧ୍ୟ ବାସୁଦେବ। ବୁଝିଲା? ଗୋଗୋଷ୍ଠେ, ଗୋଗୋଷ୍ଠେ ହେଉଛି ଯେଉଁ ଗାଈ ଗୋଠ, ବୁଝିଲା? ଗୋ ଅର୍ଥ ହେଉଛି ଆମେ ଗାଈ ଜାଣିଛେ, ଗୋ ଗୋଷ୍ଠୀ ହେଲା ଗାଈ ଗୋଠ। ଉଛୁର ହେବ, ଉଛୁର ଅର୍ଥ ହେଲା ବିଳମ୍ବ ବା ଡେରି। ଦଧି ଅନ୍ନ, ଦଧି ହେଲା ଦହି, ଅନ୍ନ ହେଲା, ଅନ୍ନ ଆମେ ଜାଣିଛେ ଭାତ, ଦହି ଭାତ ସାଥେ ନେବ, ସାଙ୍ଗରେ ନେବ। ନଦୀ କୂଳେ କରିବ ଆହାର, ଆହାର ଅର୍ଥ ହେଲା ଭୋଜନ, ନଦୀ କୂଳେ, ନଈ କୂଳରେ, ବୁଝିଲା? ତ ମା ଯଶୋଦା କୃଷ୍ଣ ବଳରାମକୁ କହୁଛନ୍ତି, ଉଠ ରାମ ବାସୁଦେବ, ରାମ ଏ ବଳରାମ ବାସୁଦେବ, ତୁମେ ଦୁଇ ଜଣ ଉଠି ପଡ଼। କ'ଣ ପାଇଁ ନା ଗୋଗୋଷ୍ଠେ ଉଛୁର ହେବ। ସେମାନେ ଗୋପାଳ ବଂଶର, ତୁମେମାନେ ଜାଣିଛ। ତ ଗୋଗୋଷ୍ଠେ ଉଛୁର ହେବ, ଗାଈ ଗୋଠ ନେଇକି ଯିବା ପାଇଁ ବଣକୁ ବିଳମ୍ବ ହେବ, ସେଥିପାଇଁ ତୁମେମାନେ ଶୀଘ୍ର ଉଠି ପଡ଼। ମୁଁ ତୁମକୁ କ'ଣ ଦେଉଛି? ସାଥିରେ ଦଧି ଅନ୍ନ, ଦହି ଏବଂ ଭାତ ଦେବି, ତୁମେମାନେ ନଦୀ କୂଳରେ ବସିକି ତାକୁ ଆହାର କରିବ ବା ତାକୁ ଭୋଜନ କରିବ। ଏବେ ତୁମେ ଶୀଘ୍ର ଉଠିପଡ଼। ବୁଝିହେଲା? ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ବୁଝିହେଲା? ତ ମା ଯଶୋଦା କହୁଛନ୍ତି କାହାକୁ? କୃଷ୍ଣଙ୍କୁ, ବଳରାମଙ୍କୁ ଉଠାଉଛନ୍ତି ଏବଂ କହୁଛନ୍ତି, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଅଶକତର ଅର୍ଥ ହେଉଛି କ୍ଳାନ୍ତ ବା ଦୁର୍ବଳ ବା ହାଲିଆ, ଆମେ ଯେଉଁଟା କହୁଛେ, ବୁଝିଲା? ତ କାଲି, ଗତକାଲି ଯେଉଁ ବାଛୁରୀ ଚରାଇବା ପାଇଁ ତୁ ଯାଇଥିଲୁ ବଣକୁ, ସେଥିରେ କ'ଣ ପଥଶ୍ରମ, ଯେଉଁ ଚାଲି ଚାଲି ଯାଇଛୁ, ସେଥିପାଇଁ ବୋଧେ ତୋର ଶରୀର କ'ଣ ହେଇଛି? କ୍ଳାନ୍ତ ହେଇଯାଇଛି, ସେଥିପାଇଁ ତୁ ହାଲିଆ ହୋଇକି ବୋଧେ ଶୋଇ ପଡ଼ିଛୁ। ବୁଝିହେଲା ପିଲାମାନେ? ଏବେ ଷଷ୍ଠ ପଦଟି ପଢ଼ିବା। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉଛୁ ତୁ ତ, ଆକାଶେ ଉଦୟ ଦିନ କର ହେ। ବୁଝିହେଲା? ସିଂହଦ୍ୱାରରେ ମା ଯଶୋଦା କହୁଛନ୍ତି, ସିଂହଦ୍ୱାରରେ ଗୋପସୁତ, ଗୋପସୁତର ଅର୍ଥ ହେଲା ପୁଅ। ତ ଗୋପାଳ ପୁଅମାନେ କ'ଣ କରନ୍ତି? ସିଂହଦ୍ୱାରରେ ଆସିକି ଡାକିଲେଣି। ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ମଧ୍ୟ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନା। କେତେ ନିଦ୍ରା ଯାଉ ଯାଉ ତୁ ତ, ଆକାଶେ ଉଦୟ ନିଦ ଦିନକର ହେ। ଦିନକରର ଅର୍ଥ ହେଲା ସୂର୍ଯ୍ୟ, ବୁଝିଲା? କେତେ ନିଦ୍ରାରେ ତୁ ଶୋଇଛୁ, ଆକାଶରେ ସୂର୍ଯ୍ୟ ଉଦୟ ହୋଇଗଲେଣି, ତୁ କେତେ ନିଦ୍ରାରେ ଶୋଇଛୁ, ବୁଝିଲା? ସିଂହଦ୍ୱାରରେ କ'ଣ କଲେଣି? ଗୋପାଳ ପୁଅମାନେ ଆସିକି ଡାକିଲେଣି କେତେ ସମୟରୁ, ତୁ ତେଣୁ ଶୀଘ୍ର କ'ଣ କରେ? ଉଠି ପଡ଼େ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ମା ଯଶୋଦା କହୁଛନ୍ତି, ହେ ପ୍ରଭୁ ଚକ୍ରଧର। ଚକ୍ରଧର ହେଉଛି ସେ ସବୁବେଳେ ହାତରେ କ'ଣ ସୁଦର୍ଶନ ଚକ୍ର ଧରିଥାନ୍ତି, ସେଥିପାଇଁ ତାଙ୍କୁ କୃଷ୍ଣଙ୍କର ଆଉ ଗୋଟିଏ ନାଁ ହେଲା ଚକ୍ରଧର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ବଣକୁ ଯିବାକୁ, ଗୋଗୋଷ୍ଠ ନେଇ ବନକୁ ଯିବାକୁ କ'ଣ ହେବ? ତୁମର ଉଛୁର ହେବ। ତେଣୁ ତୁମେ ପ୍ରଭୁ ଧର, ଶୀଘ୍ର ଉଠିପଡ଼ ଏବଂ ବନକୁ ଗମନ କର। ଏକଥା କହି ମା ଯଶୋଦା କ'ଣ କରୁଛନ୍ତି? ଶ୍ରୀକୃଷ୍ଣଙ୍କୁ ବଳରାମକୁ ସ୍ନେହର ସହିତ ଉଠଉଛନ୍ତି ବା ନିଦ୍ରାରୁ ଜାଗୃତ କରୁଛନ୍ତି। ବୁଝିହେଲା? ଏଠି ଏ କବିତାଟିରେ କବି ବନମାଳୀ ଦାସ ଶ୍ରୀକୃଷ୍ଣ ଏବଂ ମା ଯଶୋଦାଙ୍କର ବାତ୍ସଲ୍ୟ ମମତାକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ମୁଁ ଭାବୁଛି ତୁମେମାନେ ପିଲେ ଏ କବିତାଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ତା'ର ସାରାଂଶଟିକୁ ମଧ୍ୟ ଠିକ୍ ଭାବରେ ହୃଦୟଙ୍ଗମ କରିପାରିଥିବ। ଧନ୍ୟବାଦ।